ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅନ୍ତର୍ଗତ ବୈତରଣୀ ନଦୀର ମଣିନାଥପୁର ବାଲିଘାଟରୁ ବାଲିବୋଝେଇ ହାଇୱା ଟ୍ରକକୁ ଷୋଳମପୁର ଛକ ନିକଟରେ ଗ୍ରାମବାସୀମାନେ ଅଟକାଇଛନ୍ତି। ସୂଚନା ଆଧାରରେ ଦୈନିକ ଶହ ଶହ ବାଲିଗାଡ଼ି ଯାତାୟାତ ଯୋଗୁଁ ବିଭିନ୍ନ ପ୍ରକାର ବାଧା ଉପୁଜୁଥିବା ବେଳେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମେତ ପଥଚାରୀମାନଙ୍କ ପାଇଁ ଏହା ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ମିଳିତ ହୋଇ ବିଭିନ୍ନ ଗାଡ଼ି ଅଟକାଇ ଯାଞ୍ଚ କରିବା ସହ ଏହି ହାଇୱା ଗାଡ଼ିକୁ ମଣିନାଥପୁର ଭଣ୍ଡାରୀପୋଖରୀ ପୂର୍ତ୍ତ ରାସ୍ତାର ଷୋଳମପୁର ଛକ ନିକଟରେ ପହଞ୍ଚିବା ମାତ୍ରେ ପୂର୍ବ ସୂଚନା ଅନୁଯାୟୀ ସମ୍ପୃକ୍ତ ଗାଡ଼ିକୁ ସରପଞ୍ଚ ସମେତ ଅଞ୍ଚଳବାସୀ ଅଟକାଇ ୱାଇ ଫର୍ମ ଦେଖାଇବାକୁ ଦାବି କରିଥିଲେ।
ଆଜି ଆମେ ପବ୍ଲିକଙ୍କର ଡିମାଣ୍ଡକୁ ଲକ୍ଷ୍ୟ ରଖି ସବୁ ଜନସାଧାରଣ ଆଜି ମିଶିକିଣି ଆମେ ଆସିଛୁ। ଏ ରାସ୍ତାରେ ସ୍କୁଲ ଛୁଆ ପିଲା ଯାଉଛନ୍ତି, ତାକୁ ସବୁ ପ୍ରତିହତ କରୁଛୁ। କେବଳ ସରକାର ରେଭିନ୍ୟୁ ପାଉ, କିନ୍ତୁ ସରକାର ରେଭିନ୍ୟୁ ପାଉନି, ଅନ୍ୟମାନେ ସରକାରୀ ଅଫିସର, ବାଲି ମାଫିଆ ମାନେ ତାଙ୍କର ଲାଲ ଲାଲ ହେଉଛନ୍ତି। ଆଜି ଆମେ ଆସିକି ଯେଉଁ କେ ଫର୍ମ ଦେଖି ମାଗିଲୁ, କେ ଫର୍ମରେ ତାରିଖ ପଡ଼ିନାହିଁ ଏବଂ ସେ କେ ଫର୍ମରେ ସମୟ ପଡ଼ିନାହିଁ, ସ୍ଥାନ ଯାଜପୁର ରୋଡ଼ ଲେଖା ହେଇଛି ଏବଂ ସେ ଗାଡ଼ିକି ଅଟକେଇଲୁ।
ତେବେ ଗାଡ଼ି ଚାଳକ ନିକଟରେ ୱାଇ ଫର୍ମ ଥିବାବେଳେ ସେଥିରେ ତାରିଖ କି ଅନ୍ୟାନ୍ୟ ତଥ୍ୟ ନଥିବା ଦେଖି ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ଏହାପରେ ରାଜସ୍ୱ ବିଭାଗ ଓ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଆର୍ଆଇ ଓ ପୋଲିସ ଅଧିକାରୀ ପହଞ୍ଚି ସମ୍ପୃକ୍ତ ଗାଡ଼ିକୁ ଜବତ କରିବା ସହ ତହସିଲ ପରିସରକୁ ନେଇଯାଇଥିଲେ। ତେବେ ସେଠାରେ ବେଆଇନ ଗାଡ଼ିଠାରୁ 30,065 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ସ୍ଥାନୀୟ ତହସିଲଦାର ସରୋଜକାନ୍ତ ନାୟକ ପ୍ରକାଶ କରିଥିବା ବେଳେ ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ଆର୍ଆଇମାନଙ୍କୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ବିଭାଗ ଏଥିପ୍ରତି ଶୁଭଦୃଷ୍ଟି ଦେବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଛନ୍ତି।
ଏଠି ଶହ ଶହ ବାଲି ଗାଡ଼ି ଯିବା ଫଳରେ ରାସ୍ତାରେ ବାଲି ଠୁଳ ହୋଇ ଡଷ୍ଟ ଉଡ଼ି ସ୍କୁଲ ପିଲାମାନଙ୍କ ପ୍ରତି ବାଧାପ୍ରାପ୍ତ ହୋଇଛି। ବାଟରେ ବହୁତ ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ହେଲାଣି। ତେଣୁ ଆମେ ଜନସାଧାରଣ, ଗ୍ରାମବାସୀ ସମସ୍ତେ ଆପତ୍ତି ଅଭିଯୋଗ କରୁଛୁ। ପ୍ରକୃତରେ ତହସିଲଦାର ଏହାକୁ ଅନୁଧ୍ୟାନ କରି ଯେ ପ୍ରକୃତରେ ଯେ ଅକ୍ସନ୍ ଯେତିକି ସୀମା ହେଇଛି, ସେ ସୀମାକୁ ଆମକୁ ଧାର୍ଯ୍ୟ କରା ଚିହ୍ନଟ କରନ୍ତୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ଭ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।